କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଯୋଗୁଁ ସାଧାରଣରେ ଭୟାବହତାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫ୍ୟୁଚର ବାଲେଶ୍ୱର ପକ୍ଷରୁ ରେମୁଣା ବ୍ଲକ ତେନ୍ତୁଳଦା ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ସହ ମାସ୍କ ବଣ୍ଟନ କରାଯାଇଛି। ଏନେଇ ସ୍ଥାନୀୟ ପୁରୁଖୀ ବାସନ୍ତୀ ପୂଜା ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଦୁକୁଲ ଚନ୍ଦ୍ର ଘଡ଼େଇ, କାର୍ଯ୍ୟକାରୀ ସଭାପତି ଭବାନୀ ଶଙ୍କର ପଣ୍ଡା, ଉପଦେଷ୍ଟା ଅନ୍ତର୍ଯାମୀ ପଣ୍ଡା, ଯୁଗ୍ମ ସମ୍ପାଦିକା ସଂଯୁକ୍ତା ରାଣୀ ବେହେରା ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କୁ କରୋନା ସଂକ୍ରମଣର ଭୟାବହତା ଓ ସେଥିରୁ ରକ୍ଷା ପାଇବାର ବିଭିନ୍ନ ସତର୍କତା ଉପାୟ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିଥିଲେ। ବିଶେଷ କରି ବାହାରକୁ ନ ବାହାରିବା, ସାମାଜିକ ଦୂରତା ରକ୍ଷା କରିବା, ସବୁବେଳେ ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ଉପରେ ସେମାନେ ଲୋକଙ୍କୁ ବୁଝାଇଥିଲେ। ସରକାରଙ୍କ ପକ୍ଷରୁ ଲାଗୁ ହୋଇଥିବା କୋଭିଡ ନିୟମ ପାଳନ ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ଜନସାଧାରଣଙ୍କୁ ମାସ୍କ ପ୍ରଦାନ କରାଯାଇଥିଲା।
କରୋନା ମହାମାରୀର ଦ୍ୱିତୀୟ ଲହରକୁ ଲକ୍ଷ୍ୟ ରଖି ରାଜ୍ୟ ଏବଂ କେନ୍ଦ୍ର ସରକାର ପକ୍ଷରୁ
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶା ସରକାର ଆମର ଯେଉଁ SOP ଜାରି କରିଛନ୍ତି ସେକେଣ୍ଡ ଷ୍ଟ୍ରେନ୍ ଅଫ୍ ଯେଉଁ କରୋନାରେ, ସେଥିପାଇଁ ସରକାର କେବଳ ବିଜ୍ଞାପନ ମାଧ୍ୟମରେ ସହରାଞ୍ଚଳ କଥା କହୁଛନ୍ତି, ଗ୍ରାମାଞ୍ଚଳରେ କୌଣସି ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଯାଉନି। ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ଅଗ୍ରଣୀ ସଂଗଠନ ଫ୍ୟୁଚର ବାଲେଶ୍ୱର ସବୁବେଳେ ସାଧାରଣ ଲୋକଙ୍କ ପାଖରେ ରହିଥାଏ ଏବଂ ଅସୁବିଧା ସମୟରେ ଛିଡ଼ା ହେଇଥାଏ। ଏବଂ ସେହି ଭିତ୍ତିରେ ଆଜି ଆମେ ଏଇଟା ହେଉଛି ଆପଣଙ୍କର ରେମୁଣା ବ୍ଲକ ଅଧୀନର ପୁରୁଖୀରେ ରହିଛୁ। ଏଠି ମାଆଙ୍କର ମଧ୍ୟ ପୂଜା ହେଉଛି ଏବଂ ସେଇଠି ଆମେ ପହଞ୍ଚିଥିଲୁ ଏବଂ ସେଠି ଲୋକଙ୍କୁ ସଚେତନ କରାଇଲୁ। ସୋସିଆଲ ଡିଷ୍ଟାନ୍ସିଂରେ ଦେଖନ୍ତୁ ଆପଣମାନେ, ସେମାନେ ବସିଛନ୍ତି, ସେମାନଙ୍କୁ ସାନିଟାଇଜ୍ କରାଗଲା ଏବଂ ସେମାନେ ମଧ୍ୟ ମାସ୍କ ବଣ୍ଟନ କରାଗଲା ଏବଂ ସେଠି ମଧ୍ୟ ପ୍ରସାଦ ବ୍ୟବସ୍ଥା ହେଇଛି, ତାକୁ ମଧ୍ୟ ପ୍ରସାଦ ଦେଇକି ଠାକୁରଙ୍କ ପାଖରୁ ତାକୁ ମଧ୍ୟ ଖାଇକି ଯିବେ। ତେବେ ବଡ଼ କଥାଟା ହେଲା, ଆମେ ଲୋକଙ୍କ ପାଖରେ ସଚେତନ କରାଇଲୁ ଯେ ସେମାନେ ସାମାଜିକ ଦୂରତା ରଖିବେ, ମାସ୍କ ପରିଧାନ କରିବେ, ହାତ ବାରମ୍ବାର ଧୋଇବେ, କୌଣସି ଭିଡ଼ ଜାଗାକୁ ଯିବେନି, ଆବଶ୍ୟକ ନଥିଲେ ସେ ଘରୁ ବାହାରିବେନି। ଏତିକି କଥାକୁ ଯଦି ସେମାନେ ମାନିପାରିବେ, ତାହେଲେ ଆମେ କରୋନାକୁ ପ୍ରତିହତ କରିପାରିବା ଏବଂ କୌଣସି ଅସୁବିଧା ହେବ ନାହିଁ।
ଆମ ଫ୍ୟୁଚର ବାଲେଶ୍ୱର ସଂଗଠନ ଯେବେ ଆରମ୍ଭ ହେଇଥିଲା, ସେବେଠୁ ତ ମୁଁ ରହିଆସିଛି। ସେବେଠୁ ଯାହା ବି ଆମର କାମ ହେଉଛି ବା ଆମେ ଲୋକ ସଚେତନ କରୁଛେ, ଯେଉଁ କେଉଁଠି ମାସ୍କ ବଣ୍ଟା ପାଖରୁ ଆରମ୍ଭ କରିକି କାହାକୁ ମାନେ ଶିକ୍ଷା ଦେଉଛେ, ଏସବୁ ଯେଉଁ କରୋନାରୁ ରକ୍ଷା ପାଇବା ପାଇଁ ଏସବୁ କାମ ତ ଆମେ କରି ଆସୁଛେ। ଆଜି ବି ଆମେ ପୁର୍ଖୀ ଗାଁକୁ ଆସିଥିଲେ, ଆସିକି ଏଠାର ଲୋକମାନଙ୍କୁ ଆମେ ବୁଝେଇଲେ ଯେ କେମିତି ଏ କରୋନାକୁ ଦୂର କରିବା ଆଉ ସମସ୍ତଙ୍କଠୁ ସମସ୍ତେ କେମିତି ସୁରକ୍ଷିତ ରହିବେ, ଏ ବାବଦରେ ଆମେ ଲୋକମାନଙ୍କୁ ବୁଝେଇଲେ, ମାସ୍କ ବି ବାଣ୍ଟିଲୁ, ସାନିଟାଇଜର କଲୁ, ତା ସାଙ୍ଗରେ ଲୋକମାନଙ୍କୁ ପ୍ରସାଦ ବି ବଣ୍ଟନ କଲୁ।
ଆମେ ନିଜେ ସଚେତନ ହେବା, ସବୁବେଳେ ମାସ୍କ ପିନ୍ଧିବା, ହାତ ସାନିଟାଇଜର କରିବା। ଆମେ ନିଜେ ହେବା ସହିତ ଆମେ ଅନ୍ୟମାନଙ୍କୁ ବି ସେଇଭଳିଆ ସଚେତନ କରାଇବା। ଧନ୍ୟବାଦ ଦେବା ଆମ ଗାଁକୁ ଆସିକି ଯେ ସେମାନେ ସମୟ ଦେଇକି ସମସ୍ତଙ୍କୁ ବୁଝେଇଲେ, ଏ ବିଷୟର ସଚେତନ କରାଇଲେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ
ଜ୍ଞାନଚନ୍ଦ୍ର ମହାପାତ୍ର। ଫ୍ୟୁଚର ବାଲେଶ୍ୱରକୁ ତ ବହୁତ ଭଲ କଥା କହିବି ଯେ ଏତେ ବଡ଼ କାମ ସେ କରିପାରିଛନ୍ତି, ଯାହାକି ମୋ ଜୀବନରେ ମୁଁ ଭାବିନଥିଲି କେହି ଜଣେ ଆସିକି ଏମିତି କରିବ ବୋଲି। ଆମେ ତ ଏଇଭଳି ଅବସ୍ଥାରେ ସମସ୍ତେ ଥିଲୁ, କିନ୍ତୁ ଭାବୁଥିଲୁ ଯେ କେହି ଟିକେ ଆମ ଗାଁକୁ ବି ଅଫିସର ଆସୁନାହାନ୍ତି, କିନ୍ତୁ ଫ୍ୟୁଚର ବାଲେଶ୍ୱର ଯେ ଆସିକି ଏତେ ବଡ଼ କାମ ଏଠି କରିଗଲା, ସେଥିପାଇଁ ବହୁତ ସେମାନଙ୍କୁ ଧନ୍ୟବାଦ। ଆଉ ଆମେମାନେ ବହୁତ ଉପକୃତ ହେଇଗଲୁ। ଆମକୁ ସାନିଟାଇଜିଂ କଲେ, ତାପରେ ମାସ୍କ ବି ପିନ୍ଧେଇଲେ, ଆମକୁ ଶିକ୍ଷା ବି ଦେଲେ କେମିତି ଆମେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସୁରକ୍ଷିତ ରଖିପାରିବୁ, ସେ ଶିକ୍ଷା ବି ଆମକୁ ଦେଲେ।